ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ପଦ୍ମପୁର ଗସ୍ତରେ ଯାଇ ଝାରବନ୍ଧରେ 8 କୋଟି 85 ଲକ୍ଷ 38 ହଜାର ଟଙ୍କାର 11ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେହିପରି 90 କୋଟି 24 ଲକ୍ଷ 99 ହଜାର ଟଙ୍କାର 330ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କନ୍ଧମାଳ କଫି ଓ ହଳଦୀ କିଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଦିଲ୍ଲୀଠାରେ ଆୟୋଜିତ ଆଦିବାସୀ ମହୋତ୍ସବରେ ଓଡ଼ିଶାର କନ୍ଧମାଳରୁ ଲାଗିଥିବା ଏକ ଷ୍ଟଲକୁ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ ଚାଷୀଙ୍କ ସହ ଆଲୋଚନା କରିବା ସହ ଦାରିଙ୍ଗବାଡ଼ିରେ ହେଉଥିବା ପାରମ୍ପରିକ ଚାଷ ବିଷୟରେ ପଚାରି ବୁଝିଥିଲେ ଏବଂ ହଳଦୀ କିଣିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶେଷରେ ପ୍ରତିଶ୍ରୁତି ପୂରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁରକୁ ବର୍ଷକ ଭିତରେ ଜିଲ୍ଲା ମାନ୍ୟତା ମିଳିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କାରଣ ପଦ୍ମପୁର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଦେଇଥିବା କଥା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଯାହା ପ୍ରତିଶ୍ରୁତି ଦିଏ ତାକୁ ପୂରା କରେ। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମିଶନ ଶକ୍ତି ମା ମାନେ ଭଲ କାମ କରୁଥିବା କହିବା ସହିତ ମିଶନ ଶକ୍ତି ମହିଳାମାନଙ୍କୁ 1.63 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟଙ୍କାକୁ ବ୍ୟବହାର କରି ମାମାନେ ଉଦ୍ୟୋଗୀ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ବ୍ୟକ୍ତ ଥିବାର ଖବର ମିଳିଛି। କାରଣ ଓଡ଼ିଶାର ମହିଳାଙ୍କୁ ସଶକ୍ତ କରାଇବା ପାଇଁ ନବୀନ ପଟ୍ଟନାୟକ ଏବେ ଆହୁରି ଅଧିକ ଯୋଜନା ପ୍ରଣୟନ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତର ବଢ଼ିଲା ଚିନ୍ତା। କାରଣ ଏଲ୍ଏସି ଏବଂ ଅକ୍ସାଇ ଚୀନ ଅଞ୍ଚଳରେ ଚୀନ ନୂଆ ରେଳ ଲାଇନ ନିର୍ମାଣ କରିବାକୁ ଯାଉଛି, ଯାହାକି ଭାରତ ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଇଛି। ସେପଟେ ଏହି ରେଳ ଲାଇନ ଚୀନ ସୀମାଠାରୁ ଆରମ୍ଭ କରି ଭାରତ ଓ ନେପାଳ ସୀମା ପର୍ଯ୍ୟନ୍ତ ହେବ ବୋଲି ଖବର ଆସିଛି। ଖବର, ଷ୍ଟାଡିୟମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଉତ୍ତର ନିର୍ବାଚନ ମଣ୍ଡଳୀର ନୀଳାଦ୍ରି ବିହାରରେ ନିର୍ମାଣାଧୀନ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମାସ ଶେଷ ସୁଦ୍ଧା ଷ୍ଟାଡିୟମର କାମ ସରିବ ବୋଲି ଖବର ମିଳିଛି। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଜିଏସଟି ବୈଠକରେ ଛାତ୍ରଛାତ୍ରୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରି ସରକାରୀ ସଂସ୍ଥା ନିଜ ପ୍ରବେଶିକା ଟେଷ୍ଟ ପାଇଁ ଯେଉଁ ଫି ନିଅନ୍ତି, ଏହା ଉପରେ ଛାତ୍ରଙ୍କୁ ଆଉ ଜିଏସଟି ଦେବାକୁ ପଡ଼ିବନି। ଏହି ଫି ଉପରେ ଛାତ୍ରଛାତ୍ରୀଙ୍କୁ ପୂର୍ବରୁ 18% ଜିଏସଟି ଦେବାକୁ ପଡ଼ୁଥିଲା। ଏବେ ଜିଏସଟିକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଦ୍ମପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ। ବିଶେଷ କରି ପାଇକମାଳ ବ୍ଲକରେ 20ଟି ପ୍ରକଳ୍ପର ଲୋକାର୍ପଣ ଏବଂ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ପାଇକମାଳ ପିଏଚସିକୁ ସିଏଚସି ଭାବେ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ହୋଲି ପୂର୍ବରୁ ବଡ଼ ଖୁସି ଖବର ମିଳିବ। କେନ୍ଦ୍ର ସରକାର ଆଗାମୀ 15 ଦିନ ମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିପାରନ୍ତି ବୋଲି ଖବର ମିଳିଛି। ଫଳରେ କର୍ମଚାରୀଙ୍କ ଡିଏ 38 ପ୍ରତିଶତରୁ ବୃଦ୍ଧି ପାଇ 42 ପ୍ରତିଶତରେ ପହଞ୍ଚିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମଣ୍ଡା ମଇଁଷିଙ୍କୁ ଜାତୀୟ ମାନ୍ୟତା ମିଳିଛି। କେବଳ ଓଡ଼ିଶାରେ ହିଁ ଏହି ମଇଁଷି ପ୍ରଜାତି ଦେଖାଯାଆନ୍ତି। ଏଥିପାଇଁ ଓଡ଼ିଶାର ମଣ୍ଡା ମଇଁଷିଙ୍କୁ ଜାତୀୟ ସ୍ତରରେ ସ୍ୱୀକୃତି ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଗଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ନିଯୁକ୍ତି ପାଇଁ ମାନଦଣ୍ଡ ବା ପ୍ରକ୍ରିୟା। ଏ ସଂକ୍ରାନ୍ତରେ ନବୀନ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ସେପଟେ 18ରୁ 35 ବର୍ଷ ବୟସ୍କା ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ପ୍ରାର୍ଥିନୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଅର୍ଥାତ୍ ଏବେ ଅଙ୍ଗନବାଡ଼ିରେ ଚାକିରି କିମ୍ବା ସହାୟିକା ନିଯୁକ୍ତି ପାଇବା ପାଇଁ ହେଲେ ଯୁକ୍ତ 2 ପାସ୍ କରିବା ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ଏହି ଖବର, ଅଭିନେତା ପପୁଙ୍କୁ ଆଖିବୁଜା ପଥର ମାଡ଼। ସେପଟେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ସୁରଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। କାରଣ ଜାଗର ପାଇଁ ଗଞ୍ଜାମର ମୁକ୍ତେଶ୍ୱର ମହାଦେବଙ୍କ ନିକଟରେ ଚାଲିଥିବା ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପପୁ ପମ୍ପମ୍। ହଠାତ୍ କିଛି ଦର୍ଶକ ଷ୍ଟେଜ ଉପରକୁ ଆସି ପପୁଙ୍କୁ ପଥର ମାଡ଼ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଟେଷ୍ଟ ପରେ ଦ୍ୱିତୀୟ ଟେଷ୍ଟକୁ ବି ଜିତିଲା ଟିମ୍ ଇଣ୍ଡିଆ। ନୂଆଦିଲ୍ଲୀରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚକୁ 6 ୱିକେଟରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ, ଯାହାରି ଫଳରେ ଏହି ସିରିଜରେ 2-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ ବୋଲି ଖବର ମିଳିଛି। ଦ୍ୱିତୀୟ ଇନିଂସରେ ରବୀନ୍ଦ୍ର ଜାଡେଜା 7ଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀ 3ଟି ୱିକେଟ୍ ନେଇଥିଲେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱର ସର୍ବବୃହତ ଇଭି ହବ୍ ସ୍ଥାପନ କରିବ ଓଲା କମ୍ପାନୀ। 2024 ସୁଦ୍ଧା ତାମିଲନାଡୁରେ ଇଲେକ୍ଟ୍ରିକ୍ କାରଖାନା ବସାଇବା ପାଇଁ ଯୋଜନା କରୁଛି କମ୍ପାନୀ। ଏଥିଲାଗି 7614 କୋଟି ଟଙ୍କା ନିବେଶ କରିବ ଓଲା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ପୁଣି ଆହୁରି ଶକ୍ତିଶାଳୀ ହେବ। କାରଣ ଯୁଦ୍ଧରେ ବ୍ୟବହାର ହେଉଥିବା ଅସ୍ତ୍ରଶସ୍ତ୍ରରେ ଭାରତ ସବୁବେଳେ ଆମେରିକା ଓ ରୁଷିଆ ଉପରେ ନିର୍ଭର କରି ଆସୁଥିଲା। ଏହି ମାମଲାରେ ବର୍ତ୍ତମାନ ଭାରତ ଆଗକୁ ବଢ଼ିଛି। ଅନ୍ୟ ଦେଶ ଉପରେ ଅସ୍ତ୍ରଶସ୍ତ୍ର ପାଇଁ ଆଉ ନିର୍ଭର ହେବ ନାହିଁ ଭାରତ। ଏବେ ନିଜର ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରୁଛି ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଟାକକୁ କାଉଣ୍ଟର ଆଟାକ୍ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଳ ଏମ୍ଏସ୍ପି ପ୍ରସଙ୍ଗକୁ ନେଇ ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିରିଜ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେବଳ ଉତ୍ତର ଦେଇନାହାନ୍ତି, ନବୀନଙ୍କୁ ଅନେକ ପ୍ରକାର ପ୍ରଶ୍ନ ପଚାରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ନିମନ୍ତ୍ରଣ କାର୍ଡ। କାରଣ ହାତକୁ ଦି ହାତ ହେବେ ଓୟୋ ସିଇଓ। ଓୟୋ ହୋଟେଲର ଫାଉଣ୍ଡେସର ତଥା ସିଇଓ ରାୟଗଡ଼ାର ପୁଅ ରିତେଶ ଅଗ୍ରୱାଲ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ତେଣୁ ରିତେଶ ବିବାହ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଦେଇଛନ୍ତି ନିମନ୍ତ୍ରଣ କାର୍ଡ। ରିତେଶ ମାର୍ଚ୍ଚ ମାସରେ ବାହା ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ଫେସବୁକ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ସେପଟେ ଟ୍ୱିଟର ପରେ ଏବେ ପେଡ୍ ସବସ୍କ୍ରିପସନ୍ ସେବା ଆରମ୍ଭ କରିଛି ଫେସବୁକ୍। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ର ପ୍ୟାରେଣ୍ଟ କମ୍ପାନୀ ମେଟା ମଧ୍ୟ ଏକ ପ୍ରିମିୟମ ଯାଞ୍ଚ ସେବା ଘୋଷଣା କରିଛି। ଏବେ ସୋଶାଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଯାଞ୍ଚ ହୋଇଥିବା ଆକାଉଣ୍ଟ ଅର୍ଥାତ୍ ବ୍ଲୁ ଟିକ୍ ପାଇଁ ଦେୟ ଦେବାକୁ ପଡ଼ିବ। ୱେବ୍ ମୂଲ୍ୟ ଏହାର 993 ଟଙ୍କା ରହିଛି। ଆଉ ଆଇଏସ୍ଓ ପାଇଁ 1241 ଟଙ୍କା ଦେବାକୁ ପଡ଼ିବ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ଦିନରେ ଭାରତରେ ମଧ୍ୟ ଏହି ନିୟମ ଲାଗୁ ହେବ। ଏବେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ବ୍ଲୁ ଟିକ୍ ପାଇଁ ଫେସବୁକରେ ମଧ୍ୟ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପାଞ୍ଚଟି ସହରରେ ହେବ ପ୍ରବେଶିକା ପରୀକ୍ଷା। ସେପଟେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ସଂଖ୍ୟା କମିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ନବୀନ ସରକାର ନୂଆ ପଦକ୍ଷେପ ଗ୍ରହଣ କରି ମାଗଣା ସିଭିଲ୍ ସର୍ଭିସ କୋଚିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଟ୍ରେନିଂ ଦିଆଯିବ। ଏଥିପାଇଁ ଗତ ବର୍ଷ ଡିସେମ୍ବର ମାସରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିରେ ଓଡ଼ିଶାର 200 ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ଦେବେ ଓଡ଼ିଶା ସରକାର। ଏଥିପାଇଁ ଓଡ଼ିଶାର ପାଞ୍ଚଟି ସହରରେ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଦୋକାନରେ କେହି ମଦ ପିଇ ପାରିବେ ନାହିଁ, ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ବର୍ତ୍ତମାନ ସମୟରେ ମଦ୍ୟପାନ ଯୁବପିଢ଼ିଙ୍କ ଏକ ଖରାପ ଅଭ୍ୟାସରେ ପରିଣତ ହୋଇଛି। ମଦ ନିଶାରେ ପାଗଳ ହୋଇ ଅନେକ ବୟସ୍କ ବ୍ୟକ୍ତି ନିଜ ଜୀବନକୁ ନଷ୍ଟ କରିଦେଉଥିବାର ଦେଖିବାକୁ ମିଳିଛି। ଏପରିକି ଅନେକ ଲୋକ ଅକାଳରେ ମୃତ୍ୟୁବରଣ କରିବା ସହ ବହୁ ପରିବାର ମଧ୍ୟ ଭାଙ୍ଗି ଯାଉଛି। ତେଣୁ ନୂଆ ନିୟମ ଲଗାଯାଇଛି। ନୂଆ ନିୟମ ଅନୁଯାୟୀ ଲୋକମାନେ ଦୋକାନରୁ ମଦ କିଣିପାରିବେ, ମାତ୍ର ସେଠାରେ ବସି ପିଇପାରିବେ ନାହିଁ। ଏଥିସହିତ ଗର୍ଲସ ହଷ୍ଟେଲ ଓ ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନରୁ 100 ମିଟର ଦୂରରେ ମଦ ଦୋକାନ ଖୋଲିପାରିବ ନାହିଁ। ଏନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଯେଉଁମାନେ ଦୋକାନରେ ମଦ ପିଇବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଏହି ନିୟମ ଲାଗୁ କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ବଡ଼ ଖୁସି ଖବର। National institute of technology, NIT Jalandhar ପକ୍ଷରୁ ଏହି ନିଯୁକ୍ତି ସୁଯୋଗ ଆସିଛି। ମୋଟ 105ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଆସନ୍ତା ମାସ 1 ତାରିଖ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଜଲ୍ଦି ଜାଣି ନିଅନ୍ତୁ, କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କର ଉନ୍ନତି କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ସରକାର ଗରିବ ଲୋକଙ୍କୁ ମାଗଣାରେ ରାସନ ଚାଉଳ ପ୍ରଦାନ କରୁଛନ୍ତି। ଏବେ ରାସନ କାର୍ଡ଼ରେ ଅନେକ ଲୋକଙ୍କ ନାଁ କଟିବ, ତାହା ସହିତ ଅନେକ ଲୋକଙ୍କର ନାଁ ମଧ୍ୟ କଟିଯାଇଛି ଏବଂ ରାସନ କାର୍ଡ଼ରେ ଆଉ ଗୋଟିଏ ନୂଆ ନିୟମ ଲାଗିବାକୁ ଯାଉଛି। ଏବେ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି ଏବଂ ସେମାନଙ୍କ ପରିବାରର ଆୟ ବାର୍ଷିକ 4 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯାଉଛି। ଏବେ ପାଖାପାଖି 3 କୋଟିରୁ ଅଧିକ ଲୋକଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି। ଓଡ଼ିଶାରେ ମଧ୍ୟ ଅନେକ ଲୋକଙ୍କ ରାସନ କାର୍ଡ଼ କଟିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ରାସନ କାର୍ଡ଼ ବର୍ତ୍ତମାନ ସୁଦ୍ଧା କଟିଛି କି ନାହିଁ। ତାହା ସହିତ ରାସନ କାର୍ଡ଼ଧାରୀଙ୍କୁ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏବେ ଚାଉଳ ସହିତ ଡାଲି, ତେଲ ମଧ୍ୟ ପ୍ରଦାନ କରିବେ ବୋଲି ଖବର ମିଳିଛି ଏବଂ ଯେଉଁମାନେ 2013 ପୂର୍ବରୁ ନିଜର ନକଲି ଡକୁମେଣ୍ଟ ଦେଇ ରାସନ କାର୍ଡ଼ ବନାଇଥିଲେ, ସେମାନଙ୍କ ରାସନ କାର୍ଡ଼କୁ ଏବେ କାଟି ଦିଆଯିବ। ତାହା ସହିତ ଆଗାମୀ ଦିନରେ ରାସନ କାର୍ଡ଼ରେ ଆହୁରି କିଛି ନୂଆ ନିୟମ ଲଗାଇ ପାରନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଖବର, ବରଗଡ଼ ଜିଲ୍ଲାକୁ ତୋଫାନି ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଝାରବନ୍ଧ, ପାଇକମାଳ ଓ ପଦ୍ମପୁରରେ ଆୟୋଜିତ ତିନୋଟି ଜନସଭାରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ କହିଛନ୍ତି, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ ଏବଂ ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିରେ ଲୁଟ, ଚାଷୀଙ୍କୁ ଠକେଇ। ସେପଟେ ଧାନ ମଣ୍ଡିରେ ଲୁଟ ସାଧାରଣ କଥା ହେଲାଣି। ଓଜନରେ ଗଡ଼ବଡ଼ କରିବାରେ ଓସ୍ତାଦ ଆମ ପେକ୍ସ ସମ୍ପାଦକ ମିଲର୍ସଙ୍କ ମିଳିତ ଭଗତରେ ଏଠି ଚାଷୀଙ୍କୁ ଶୋଷଣ କରାଯାଏ। ହେଲେ ପେକ୍ସରେ ଏଥର ଅଭିନବ ଉପାୟରେ ଚାଲିଛି ଚାଷୀଙ୍କୁ ଠକେଇ। ଚାଷୀଙ୍କୁ ଓଜନରେ ଠକେଇ କରିବାର ମାଷ୍ଟର ପ୍ଲାନ୍ ଅନେକ ଜାଗାରେ ପ୍ରସ୍ତୁତ ହୋଇଥିଲା। ଆଉ କିଛି ସ୍ଥାନରେ ଏହାକୁ ନେଇ ଚାଷୀ ମଧ୍ୟ ତାତିଥିଲେ। ଏବେ କିଛି ପେକ୍ସର କାରନାମାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦେଖନ୍ତୁ କିପରି ଭାବେ ଚାଷୀଙ୍କୁ ମଣ୍ଡିରେ ଠକାଯାଉଛି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଛତାପିପଲ ମଣ୍ଡିର କାରସାଦି ସାମ୍ନାକୁ ଆସିଛି। ମଣ୍ଡିରେ କେମିତି ଓ କିପରି ଓଜନରେ ଠକାଯାଉଛି, ସେ ନେଇ ପୁରା ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ପ୍ରଥମେ ଗୋଟିଏ ବସ୍ତା ଧାନକୁ ପେକ୍ସ ଓଜନ ମେସିନରେ ଚାଷୀ ରଖିଥିଲେ। ଓଜନ ହୋଇଥିଲା 41 କେଜି 45 ଗ୍ରାମ। ତାପରେ ଚାଷୀଙ୍କ ଅଭିଯୋଗ ଯୋଗୁଁ ଆଉ ଏକ ଓଜନ ମେସିନ୍ ଆଣି ଲଗାଯାଇଥିଲା। ସେଥିରେ ଓଜନ କରିବାରୁ ସେହି ଧାନ ବସ୍ତା 44 କେଜି 20 ଗ୍ରାମ ହୋଇଥିଲା। ଅର୍ଥାତ୍ ଏବେ ଓଜନ ମେସିନରେ ଗଡ଼ବଡ଼ କରି ଚାଷୀଙ୍କୁ ଲୁଟ୍ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଭୂକମ୍ପ ଝଟକା। ସେପଟେ କାଲି ଅପରାହ୍ନରେ ମଧ୍ୟପ୍ରଦେଶର ଇନ୍ଦୋରରେ ସାମାନ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 3ଟିରେ ମାପ କରାଯାଇଥିଲା। ସୂଚନା ଅନୁଯାୟୀ, ଭୂକମ୍ପର ଝଟକା ଦ୍ୱିପହର 12ଟା 54 ମିନିଟରେ ଅନୁଭୂତ ହୋଇଥିଲା। ଏହା କେନ୍ଦ୍ର ଭୂମିଠାରୁ 10 କିଲୋମିଟର ଗଭୀର ଥିଲା ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।